ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବାଙ୍ଗାଲୋରରେ ପହଞ୍ଚିଗଲି। ଦେଖନ୍ତୁ, ଆମର ସବୁ ଦାଦା, ବଙ୍ଗାଳୀ ଭାଇ, ଆମର ସୁପର ସୁପର ଦାଦା। ତ ଏବେ ସେ ଦେଖ, ସମସ୍ତେ ମୋତେ ବହୁତ ଭଲ ପାଇବା ଦେଲେ। ଆଜି ମୁଁ ଆସିକି ପହଞ୍ଚିଗଲିଣି। ତ ଇଏ ଆମର ଭାଇ ଦି ଜଣ, ଆମ ଗାଁ ଛୁଆ। ରହିଲି, ନେକ୍ସଟ ମୁଁ ରୁମକୁ ଗଲେ ଆପଣଙ୍କୁ ଭିଡ଼ିଓ ଦେଖେଇବି କେମିତି ଗଲି, କ'ଣ କଲି। ଆପଣମାନେ ପଚାରୁଥିଲେ କୋଉଥିରେ ଯିବୁ, କୋଉଥିରେ ଯିବୁ। ଫାଇନାଲି ଆଜି ଆସି ମୁଁ ପହଞ୍ଚିଗଲି। ପହଞ୍ଚିଗଲି, ପହଞ୍ଚିଗଲି। ଓଡ଼ିଆ ବୋଲ କି କରିବଲେ। ସାଙ୍ଗମାନେ, ମୁଁ ରୁମ୍ରେ ପହଞ୍ଚି ସାରିଛି। ପହଞ୍ଚି ସାରିକି ଏବେ ଗୋଟେ ଓଡ଼ିଆ ହୋଟେଲକୁ ଯାଉଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଇ ଜାଗାରେ ରହିଛି। ଯାଇଥିଲି, ଖାଇବା ଧରିକି ନେଇକି ଆସିଲି। ଏବେ ଖାଇବି, କାହିଁକିନା ମୋ ସାଙ୍ଗମାନେ ନାହାନ୍ତି, ସେ ସବୁ ଯାଇଛନ୍ତି ଡ୍ୟୁଟି। ଆଉ ସେ ବି ଏମିତିରେ ରୋଷେଇ କରିଥିଲେ, ହେଲେ ମୁଁ ଆଜି ଆଇଁଷ ଖାଇବିନି ନା, ତ ସେ ଆଇଁଷ ଥିଲେ। कैसा है भैया? ହଁ, ତ ଏବେ ଖାଇବା ଧରିକି ଯାଉଛି, ଖାଇଦେବା। ଚାଲନ୍ତୁ ଦେଖିବେ, ଓଡ଼ିଆ ଭାଇ ଆମର ସେଠି ଭଦ୍ରକ, ତାଙ୍କ ଭଦ୍ରକ ଡିଷ୍ଟ୍ରିକ୍ଟ। ତ ସେ ଭାଇ ଏଇଠି ହୋଟେଲ କରୁଛନ୍ତି, ବଢ଼ିଆ ଖାଇବା ଦେଉଛନ୍ତି, ବହୁତ ଭଲ। ଦେଖିବେ ଖାଇବା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ପୁଇ ମଞ୍ଜି ପକେଇଥିଲି, 2 ମାସ ପରେ ପୁଇ ଗଛ ହେଇଯାଇଛି, ତାର ଫଳ ବି ଧରି ନେଇଛି। ଦେଖନ୍ତୁ, ମଞ୍ଜି ଗୁଡ଼ାକ ହେଇଯାଇଛି। ଏଲୋଭେରା ଗଛ, ଏପଟରେ ତୁଳସୀ ଲଗେଇଥିଲି, ବଢ଼ିଆ ସୁନ୍ଦର ହେଇଯାଇଛି। 2 ମାସ ପରେ ମୁଁ ତାକୁ ଦେଖିକି ବହୁତ ଖୁସି ଲାଗୁଛି। ଖାଇଦେବା, ଆଉ ଲେଟ୍ କିଛି କରିବାନି ସାଙ୍ଗମାନେ, ଏବେ ଖାଇଦେବା। ଦେଖନ୍ତୁ, ଭାତ ଦେଇଛନ୍ତି, ଭାତ, ପାମ୍ପଡ଼, ଏଠି ଡାଲି, ଏଠି ଗୋଟେ ସବୁ ପକେଇ, ଗୋଟେ ବିନ୍ସ ବି ସବୁ ପକେଇକି ଗୋଟେ ସବଜି ଭଳିଆ କରୁଛନ୍ତି। କ'ଣଟା ଖରାପ ଅଛି ସାଙ୍ଗମାନେ? ଦେଖିଲେ, ବହୁତ ଭଲ। ସାଙ୍ଗମାନେ, ମୁଁ ଖାଉଥିଲି, ଆମ ଦେଇ ପୁଅ ଫୋନ୍ କଲା। ଦେଖନ୍ତୁ, ସେ ଆସୁଛି। ମୋତେ ଫୋନ୍ କଲା, ମୁଁ ଖାଇବାଠୁ ଉଠିକି ଆସିଲି। ସେ ଗାଡ଼ି ରଖିକି ଆସିବ ନା, ମୁଁ ତାକୁ କହିକି ଆଇଲି, ଆମ ରୁମ୍ ପାଖରେ ରଖିଦେ, ସେଇଠି ରଖିକି ଆ। ଆମ ପୁଅ ଆସିକି ଶୋଇ ପଡ଼ିଲାଣି ସାଙ୍ଗମାନେ, ମୁଁ ଏଠି ଖାଇଦିଏ। ସିଏ ଆସିଛି, ତାର ସବୁ ଜିନିଷପତ୍ର ଅଛି, ମୋ ଦେଇ ଦେଇଛି ତା ପାଇଁ, ସେ ନେବା ପାଇଁ ଆଇଛି। ଖାଇବା ପାଇଁ ମୁଁ ତାକୁ ଡାକୁଛି, ସେ ଖାଉନାହିଁ। କଞ୍ଚା ଲଙ୍କାଟା ଦେଖନ୍ତୁ, ତାଙ୍କ ଦୋକାନରେ ଦେଇଛନ୍ତି, ସେ ଯୋଉ ଓଡ଼ିଆ ହୋଟେଲଟା। ତରକାରୀ ପୁରା ଟେଷ୍ଟ ଅଛି। ତ ସାଙ୍ଗମାନେ, ରହିଲି, ପରେ କଥା ହେବା।